ଘରୋଇ ହସ୍ପିଟାଲରେ ତ୍ରୁଟି ମାମଲାରେ ସମସ୍ତ ଦିଗରୁ ତଦନ୍ତ କରାଯାଉଛି। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ବରିଷ୍ଠ ଅଧିକାରୀ ତଦନ୍ତର ତଦାରଖ କରୁଛନ୍ତି। ତଦନ୍ତରେ ଅପରାଧିକ ଦିଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ସମ୍ପୃକ୍ତ ଲୋକେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବି ପଚରାଉଚରା କରାଯାଇପାରେ।
ଏଇଟା ଏମିତି ଅନୱାଣ୍ଟେଡ ଏରର ଅଛି जो कि ମାନେ ସିଚୁଏସନ୍, जो ସିଚୁଏସନ୍ କ୍ରିଏଟ୍ ହେଇଥିଲା, ସେ ସିଚୁଏସନ୍ରେ ହେଇଛି। ସେଇ ଏଷ୍ଟାବ୍ଲିଶ କରିବାକୁ କି ୟା ଭିତରେ ଫାଇନାଲି କାହାର ରେସ୍ପନ୍ସିବିଲିଟି ୟା କେଉଁ ବ୍ୟକ୍ତି ଦାୟୀ ଅଛି, ତା ପାଇଁ ହିଁ ଆମେ ଇନକ୍ୱାରି କାଲି ରାତିରୁ ଆରମ୍ଭ କରିଦେଇଛୁ ଆଉ କୌଣସି ବି ଡିଲେ କରାଯାଉନି। ଆମର ସିନିୟର ADCP rank officer ସେ ଘଟଣାକୁ ପୁରା ଡିଟେଲରେ ଯାଇକି ତାକୁ ଇନକ୍ୱାରି କରୁଛନ୍ତି। ସମସ୍ତଙ୍କୁ ପଚରାଉଚରା କରାହେଉଛି, ଫ୍ୟାମିଲିକୁ, ହସ୍ପିଟାଲ କର୍ତ୍ତୃପକ୍ଷକୁ, ହସ୍ପିଟାଲ ଷ୍ଟାଫକୁ, ସମସ୍ତଙ୍କୁ ଇଏ ଇନକ୍ୱାରିରେ ଆମେ ଇନଭଲ୍ଭ କରିଛୁ। ଟୋଟାଲି ଇଏ ସବୁ ପଏଣ୍ଟସ୍ ଯେଉଁ ଅଛି, ଷ୍ଟାର୍ଟିଂରୁ କ'ଣ କ'ଣ କାହା ତରଫରୁ କୁହାଯାଇଛି, ସବୁ ଉପରେ ଆମର UD case ଯେଉଁ ରେଜିଷ୍ଟର କରାଯାଇଛି, ସେ ଗୋଟେ ଇନକ୍ୱାରି ହୁଏ ଆଉ ଯଦି କୌଣସି କ୍ରିମିନାଲିଟି କାହା ଉପରେ ବାହାରିକି ଆସିବ, ତାକୁ ଆମେ ଟର୍ନ କରିକି ଆମେ କ୍ରିମିନାଲ କେସ୍ ମଧ୍ୟ ଆମେ ନେବାର ଆମ ପାଖରେ ପୁରା ପ୍ରୋଭିଜନ।